ଦୁର୍ଘଟଣାକୁ ରୋକାଯାଇପାରିବ। ଏଥିପାଇଁ ସରକାର ବସ୍ ମାଲିକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବେ।
ଆଜ୍ଞା, ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏଥିପାଇଁ ଆମର ଗୋଟେ ଟ୍ୟାଗ ଲାଇନ୍ ଅଛି, ମୁଣ୍ଡ ଥିଲେ ତୁଣ୍ଡ ମୁଣ୍ଡ ଥିଲେ ମୁଣ୍ଡ ଥିଲେ ହଁ ଆଜ୍ଞା।
ତୁଣ୍ଡ କହିବ। ତୁଣ୍ଡ କହିବ। ତୁଣ୍ଡ କହିବ।
ଏହି କାର୍ଯ୍ୟକ୍ରମରେ ଆଜି
ଏ ହିରୋ, ଏଇଟା ବୋଲି କହି ଆଉ ଟିକେ ଭାଇ, ଟିକେ ଝିଅ, ଟିକେ ସେପଟୁ ପଳା, ସେପଟୁ ପଳା।
ଆମ ପିଲା ଏବେ ଭାଷଣ।
ହଁ, ବୋଲି କହ କହ କୁହ।
ମୁଣ୍ଡ ଥିଲେ, ମୁଣ୍ଡ ଥିଲେ ମୁଣ୍ଡ ଥିଲେ ମୁଣ୍ଡ ଥିଲେ ଆଜ୍ଞା, ଓଡ଼ିଶା ସରକାର
ତୁଣ୍ଡ କହିବ। ତୁଣ୍ଡ କହିବ। ତୁଣ୍ଡ କହିବ।
ଆମେ କେମିତି ନିୟମ ପାଳନ କରିବା, ନିୟମ ପାଳନ କରିବା
ବର୍ତ୍ତମାନ 31ରୁ 1ରୁ 31 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି।
ନିୟମ ଉଲ୍ଲଂଘନ କରିବା
ଏଇଥିପାଇଁ ପାଳନ କରୁଛନ୍ତି, ଦେଖନ୍ତୁ, ଆମର ଏଠି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଉଦ୍ବୋଧନ ଦେଉଛନ୍ତି, ଅନେକ ଅଧିକାରୀମାନେ, ଅନେକ ଆମର ସିନେମା ଜଗତର ତାରକାମାନେ କହିକି ଗଲେଣି। ଆଉ ଆମେମାନେ ମଧ୍ୟ ସଚେତନ କରିବା ପାଇଁ ଆମର ଗ୍ରୁପ ବନ୍ଦେ ମାତରମ୍ ଗ୍ରୁପ ପକ୍ଷରୁ ଏବଂ ଅନେକ ସଂସ୍ଥା ଅଛନ୍ତି, ଅନେକ ଇନଷ୍ଟିଟ୍ୟୁସନ ଅଛନ୍ତି, ଯେଉଁମାନେ ଆସିଛନ୍ତି ସଚେତନ କରିବା ପାଇଁ। କାହା ପାଇଁ? ଲୋକଙ୍କ ପାଇଁ। ଆଉ ଏଇ ମାସରେ କାହିଁ ପାଳନ କରାଯାଉଛି, ଅନ୍ୟ ମାସରେ କାହିଁକି ନୁହଁ? ଏ ମାସ ବହୁତ ଭୟାନକ ମାସ ଆଜ୍ଞା। ଏଇ ସମୟରେ ଆମ ଯୁବକମାନଙ୍କ ବିଷୟରେ ବିଶେଷ କରି ଗୋଟେ ଉତ୍ସାହ ଭରପୁର ହେଇଯାଏ, ନୂଆବର୍ଷ ପାଳନ କରିବା ପାଇଁ ହଉ, ପିକନିକ୍ ପାଳନ କରିବା ପାଇଁ ହଉ। ଆଉ ସେଇ ଉତ୍ସାହ ଭିତରେ ଟିକେ ମିକ୍ସ କରିଦିଅନ୍ତି କ'ଣ? ସୁରା ଆଜ୍ଞା। ଆଉ ଏଇ ସୁରା ହିଁ ବର୍ବାଦ କରିଦିଏ। କାରଣ ବେପରୁଆ ଗାଡ଼ି, ମଦ ପିଇଲେ କିଛି ଜାଣିପାରିବନି। ବେପରୁଆ ଗାଡ଼ି ଚାଳନ କଲା, କିଏ ହେଲମେଟ୍ ପିନ୍ଧିଲାନି, ନାନା ପ୍ରକାର ଆକ୍ସିଡେଣ୍ଟ ଏଇ ସମୟରେ ହୁଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଆକ୍ସିଡେଣ୍ଟ ଏଇ ସମୟରେ ହୁଏ, ଯାହାକି ବହୁତ କଷ୍ଟସାଧ୍ୟ ଏବଂ ସମାଜ ପାଇଁ, ପରିବାର ପାଇଁ ବହୁତ ଖରାପ କଥା। ଆପଣ ଆଜ୍ଞା ଭାବନ୍ତୁନି ଜୀବନଟା କେବଳ ଆପଣଙ୍କର। ଆପଣଙ୍କ ଜୀବନ ଆପଣଙ୍କର ନୁହଁ ଆଜ୍ଞା। ଆପଣଙ୍କ ଜୀବନ ମା ବାପା ମାନେ ଦେଇଛନ୍ତି, ଆମ ସମସ୍ତଙ୍କ ଜୀବନ ବାପା ମା ଦେଇଛନ୍ତି। ଖାଲି ଆପଣଙ୍କ କଥା ଭାବନ୍ତୁନି, ସେଇ ବାପା ମାଙ୍କ କଥା ଭାବନ୍ତୁ। ଆପଣଙ୍କ ପିଲା ଛୁଆ ଅପେକ୍ଷା କରୁଛନ୍ତି, ତାଙ୍କ କଥା ଭାବନ୍ତୁ। ଭାଇ ଭଉଣୀ ଅପେକ୍ଷା କରୁଛନ୍ତି, ସେମାନଙ୍କ କଥା ଭାବନ୍ତୁ। ଟିକେ ସମୟ ଆଜ୍ଞା, ମୃତ୍ୟୁଟା ସଙ୍ଗେ ସଙ୍ଗେ ପଳେଇ ହେଉଛି, ସଙ୍ଗେ ସଙ୍ଗେ ହେଇଯାଉଛି। କିନ୍ତୁ ଗୋଟେ ପିଲାକୁ ମଣିଷ କରିବା ପାଇଁ 23-24 ବର୍ଷ ସମୟ ଲାଗୁଛି। ଗାଡ଼ି ଚଲେଇବାକୁ ଯଦି 18 ବର୍ଷ ସରକାର ଅନୁମତି ଦେଉଛନ୍ତି, ତ ସେଯାଏ ଆପଣଙ୍କୁ ପାଳନ କରିବା ସହଜ କଥା ନୁହଁ ଆଜ୍ଞା। ସେଇ ପରିବାର କଥା ଥରେ ଭାବନ୍ତୁ।
ବହୁତ ବହୁତ ଧନ୍ୟବାଦ ମହୋଦୟ ଆପଣଙ୍କର
ଆଉ ଟ୍ରାଫିକ ନିୟମ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ସୁରକ୍ଷିତ ରହିଲେ ପରିବାର ସୁରକ୍ଷିତ, ପରିବାର ସୁରକ୍ଷିତ ରହିଲେ ସମାଜ ସୁରକ୍ଷିତ, ଆଉ ସମାଜ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ। ତେବେ ମୋ ସାଙ୍ଗରେ କୁହନ୍ତୁ, ତୁଣ୍ଡ କହିବ।
ମୁଣ୍ଡ ରହିଲେ ମୁଣ୍ଡ ରହିଲେ ମୁଣ୍ଡ ରହିଲେ ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା।
ତୁଣ୍ଡ କହିବ। ତୁଣ୍ଡ କହିବ।
ରଥକୁ ସ୍ୱାଗତ କରି କରିବେ।
Use helmet.
Save life.
Use helmet.
Save life.
Use helmet.
Save life.
ସଡ଼କ
ଆର ଫଟୋଟା କଣ ଗାଡ଼ି ତମେ ଯୋଉ ପେଲୁଛ ଯେମିତି। ଯାଅ ଯାଅ ଯାଅ।
ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ପ୍ରଦାନ କରୁଛନ୍ତି ରଥଗୁଡ଼ିକୁ ସାରା ରାଜ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ। ସହର, ଗ୍ରାମାଞ୍ଚଳ ସବୁଠାରେ ଏହା ଚାଲିବ।
ସଡ଼କ ଦୁର୍ଘଟଣାରେ
ହଁ, ଯିବ ଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ଅନୁରୋଧ
ଏ ସେ ପଳେଇଲେ।
ସୁରକ୍ଷା ସଚେତନତାକୁ ପ୍ରତି ସହର, ଗାଁ, ଏପରିକି ଘରେ ଘରେ ପହଞ୍ଚାଇବା। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବା।
ଫଟୋ ଦିଟା ଦବ।
ଘରୁ ବାହାରି ଯାଉଥିବା ପ୍ରତିଟି ଜୀବନ ଯେପରି ନିରାପଦରେ ଘରକୁ ଫେରି। କମ୍ ହୋମ୍ ସେଫ୍। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ଏକ ଐତିହାସିକ ମୁହୂର୍ତ୍ତର, କାହିଁକି ନା ଦୈନନ୍ଦିନ ଜୀବନରେ ଆମେ ଚାହିଁଥାଉ ସରଳ ସୁରକ୍ଷିତ ଯାତାୟାତ କରିବା ପାଇଁ। ସେଥିପାଇଁ ଆମ ଓଡ଼ିଶା ସଡ଼କ ଉନ୍ନୟନ ବିଭାଗ ସହାୟତାରେ ଏକ ନୂତନ ଆପ୍‌ର ଆଜି ଲଞ୍ଚ ହେବାକୁ ଯାଉଛି।
ରାଜା ଭାଇ, ଜଲ୍ଦି ମାଲଟା ପଠେଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ରିମୋଟ ମାଧ୍ୟମରେ ନିଜ କରକମଳରେ ଭର୍ଚୁଆଲ ମୋଡରେ ଏହି ଆପ୍ଲିକେସନକୁ ଲଞ୍ଚ କରିବା ପାଇଁ। ଆପ୍ଲିକେସନଟି ଆପଣମାନେ ଅନସ୍କ୍ରିନ୍ ଦେଖିପାରିବେ। ସମସ୍ତଙ୍କୁ ଅନୁରୋଧ, ନିହାତି ଭାବରେ ଆପ୍ଲିକେସନକୁ ଡାଉନଲୋଡ କରିବେ ସମସ୍ତେ। ଗୋଟେ ଜୋରଦାର ତାଳି ହେବା ଦରକାର।
ଭାଇ, ଛିଡ଼ା ହେଇଯାନ୍ତୁ ସାର୍।
ଲଞ୍ଚ ହେବାକୁ ଯାଉଛି ଓଡ଼ିଶା ଯାତ୍ରୀ ଆପ୍।
ଛିଡ଼ା ହେଇଯାଅ, ଛିଡ଼ା
ଏହି ଆପ୍ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ, ଯେମିତିକି ଆମ ଡ୍ରାଇଭର ଭାଇମାନଙ୍କୁ ବିନା କମିଶନରେ ସିଧାସଳଖ ଭାବରେ ନିଜର ପ୍ରାପ୍ୟ ପେମେଣ୍ଟ ପାଇପାରିବେ। ଉପଭୋକ୍ତାଙ୍କ ପାଇଁ ଏହା ବହୁତ ହି ବଜେଟ୍ ଫ୍ରେଣ୍ଡଲି ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅନ୍ ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ଯାତ୍ରୀ ଆପ୍।
ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଗୋଟେ ସୁନ୍ଦର ଆପ୍ ବାହାର କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଗାରିମାମୟୀ ଉପସ୍ଥିତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
ଙ୍କୁ।
ସେ ଆମ ଓଡ଼ିଶା ଯାତ୍ରୀ ପରିବାର ତରଫରୁ ଗୋଟେ ଭଲ ପାଇବା ସଦୃଶ ଟି ସାର୍ଟ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ।
ସାର୍, ଏପଟେ ବୁଲନ୍ତୁ ସାର୍। ଭାଇ,
ଭାଇ, ଭାଇ, ଭାଇ, ଟିକେ ସାଇଡ୍। ଓଡ଼ିଶା ଯାତ୍ରୀର ଅଟୋ ରିକ୍ସା, ଇ ରିକ୍ସା, ଯୋଉଥିରେ ମହିଳା ଚାଳକ ମଧ୍ୟ ରହିବେ।
ଏ ଭାଇ, କାହିଁ ଆଗକୁ ଯାଉଛ ଭାଇ?
ଗୋଟେ ଜୋରଦାର କରତାଳି ହେବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଗୋଟେ ଜୋରଦାର କରତାଳି ପାଇଁ।
ପଛଟେ ଯାଆନ୍ତୁ, ପଛଟେ ଯାଆନ୍ତୁ ଆଜ୍ଞା।
ଆପଣମାନେ ଦେଖିପାରୁଛନ୍ତି, ଆମର ମହିଳା ସଶକ୍ତିକରଣକୁ ମଧ୍ୟ ଆଖି ଆଗରେ ରଖି ଏଇ ପାୱାର ଦିଆଯାଇଛି। ଗୋଟେ ଜୋରଦାର କରତାଳି ହେବା ଦରକାର ସମସ୍ତଙ୍କ ପାଇଁ। ଆଗରେ ଆମର ମିଡିଆ ପର୍ସନ୍ସ ମାନେ ରହିବେ।
ସ୍ଲୋ ସାର୍, ଟିକେ ସ୍ଲୋ ସାର୍, ଟିକେ ସ୍ଲୋ ସ୍ଲୋ ସ୍ଲୋ, ହଁ।
ଏଣ୍ଡରେ ସମସ୍ତେ ପଛରେ ପଛରେ ସାଙ୍ଗରେ ଯିବେ। ଆମେ ଗୁରୁଦ୍ୱାର ରାମ ମନ୍ଦିର ପର୍ଯ୍ୟନ୍ତ ଯିବୁ। ଏଇ ୱାକାଥନରେ ସମସ୍ତେ ଏକା ସହିତ ଚାଲୁ।
ମାଡ଼ି ହଉଛନ୍ତି ପୁରା।
ରାସ୍ତାରେ ବହୁତ ସାରା କଳାକାରମାନେ ଆମମାନଙ୍କୁ ଅପେକ୍ଷା କରି ଅଛନ୍ତି। ଆଗରେ ଯାଇ
ଏ ମାରିଦେବେ।
Save life. ମୁଣ୍ଡ କହିବ, ତୁଣ୍ଡ କହିବ। Save life, save life.
ଏ ର ର ର, ସେଠି ଏପଟେ ବୁଲୁନାହାନ୍ତି। ହଁ, ଛାଡ଼।
Helmet.
ଏ ର।
Use your helmet.
ଆଡ଼େ ପଛ।
Use your helmet. Use your helmet. ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା।
କଣ କରିବ ଆଉ, କଣ କରିବ?